Jay Jagannath, welcome back to my channel Jerina. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା ପିଲାମାନେ କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ପିଲାମାନେ ଏଠି ବାହାରେ ବସିଛନ୍ତି। ମାମା କ'ଣ କରୁଛନ୍ତି ଦେଖିବା। କ'ଣ କରୁଛୁ ମାମା? ଡ୍ରଇଂ। ବାହାରେ ବସିକି ଡ୍ରଇଂ ହେଉଛି। ବାପା, କ'ଣ କରୁଛ?
କିଏ ମାନେ କ'ଣ?
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇ ପେଡ଼ା ଗଛଟି ଦେଖେଇଥିଲି ଗୋଟେ ବ୍ଲଗ୍ରେ, ସେଟା ସେତେବେଳକୁ ବଞ୍ଚିଥିଲା। କିନ୍ତୁ ଏବେ ଦେଖନ୍ତୁ, ସେଦିନ ଏତେ ଜୋରସେ ଘଡ଼ଘଡ଼ି ବର୍ଷା ହେଲା, ବୋଧେ ଘଡ଼ଘଡ଼ି ପଡ଼ିଯାଇଛି ନା କ'ଣ, ପେଡ଼ା ଗଛଟି ପୁରା ଶୁଖିଯାଇଛି। ସେ ପେଡ଼ା ଯାହା ପିଜୁଳି ଚାରି ପାଞ୍ଚଟା ହେଇଥିଲା ପେଡ଼ା, ତାହା ବି ଶୁଖିକି ପଡ଼ିଯାଇଛି। କହିଦିଅ ଆଜି ଆମର ଅଣ୍ଡା ତରକାରୀ ଆଉ ରୁଟି। ଫ୍ରେଣ୍ଡସ୍, ଆଜି ରାତିରେ ଆମର ହେଉଛି ଅଣ୍ଡା କଷା ଆଉ ରୁଟି। ତ ସେଥିପାଇଁ ଏବେ ମୁଁ ଅଣ୍ଡା ଆଉ ଆଳୁ, ବାପା ଉଠିଲ, ଅଣ୍ଡା ଆଉ ଆଳୁ ଏବେ ସିଝେଇ ଦେବା। ସବୁବେଳେ ଫ୍ରେଣ୍ଡସ୍ ଚିକେନ୍ ଆଉ ମାଛ, ଅଣ୍ଡା ବହୁତ ଦିନ ହେଲା ଖାଇନଥିଲି। ତ ସେଥିପାଇଁ ମୁଁ ଆଗ କହିଲି, ମୁଁ କହିଲି ଆଜି ହେଉଛି ଆମର ଅଣ୍ଡା ନେଇକି ଆସ, ଯାହା ବି ହେଲେ ଆଜି ମୋତେ ଅଣ୍ଡା ଖାଇବା ପାଇଁ ଇଚ୍ଛା ହେଉଛି। ତ ସେ ଅଣ୍ଡା ନେଇକି ଆସିଲେ। ଗୋଟେ ତାଟି ଆଣିଲୁ ମାମା।
ତାହେଲେ ଅଣ୍ଡା ପଚ କରିଦିଅ ଏଇଟା।
ଖାଇଦେବୁ।
ହଁ।
ଚାଲ ଚାଲ।
ଅଣ୍ଡା ପଚ ବି କରିନେ ହବ। ମୋ ଲାଗି ଖାଲି କରିବ ହେଲା। ମାମା, ଗୋଟେ ଅଣ୍ଡା ବି ଫାଟିଛି। ମାମା, ଗୋଟେ ଅଣ୍ଡା ବି ଫାଟିଛି। ଏ ଦୂର ଲେଖା କେତେବେଳେ ତମ ହାତରେ ଏକା ଚିପିଗଲା, ଏକା ଫାଟିଗଲା।
ତ ଫ୍ରେଣ୍ଡସ୍, ଏବେ ମୁଁ ଅଣ୍ଡା ଆଉ ଆଳୁ ବସେଇଦେଲି। ଏବେ ଅଟା ଚକଟିବା, କାହିଁକିନା ରୋଷେଇ କରିକି ମୋତେ ପିଲାଙ୍କୁ ଆହୁରି ପଢ଼େଇବାର ଅଛି। ଚାଲ ବାବା, ଚାଲ ବାପା, ଚାଲ, ଉଠ ଏଠୁ, ମୋତେ ଡିଷ୍ଟର୍ବ କରୁଛ। ଫାଇନାଲି ଫ୍ରେଣ୍ଡସ୍, ରୋଷେଇ ସରିଗଲା। ପିଲାମାନେ ଖାଇବା ପାଇଁ ବସିଲେଣି, କାହିଁକିନା ସେମାନେ ଟ୍ୟୁସନ୍ରୁ ଉଠିକି କିଛି ଖାଇନଥିଲେ, ତାଙ୍କୁ ଭୋକ କଲାଣି। ଅଣ୍ଡା ତରକାରୀ, ରୁଟି। ଆଜି ଫ୍ରେଣ୍ଡସ୍ କ'ଣ ହେଇଛି, ଅଣ୍ଡା ତରକାରୀ ମାନେ ଯେଉଁ କରୁଥିଲି, ଫାଷ୍ଟ ଆଗେ ହେଉଛି ଅଣ୍ଡାଟାକୁ ତେଲରେ ହେଉଛି ଭାଜିକି ତାକୁ ତରକାରୀ କରିବା କଥା, କିନ୍ତୁ ମୁଁ ଭୁଲି ଯାଇଛି। ଆଗେ ମସଲା ମସଲି କଷି ଦେଇକି ଦେଖିଲା ବେଳକୁ ଅଣ୍ଡା ହେଉଛି ତେଲରେ ଭାଜିନି, ତ ସେମିତି କରିଦେଇଛି। ଚାଲନ୍ତୁ, କ'ଣ କରିବା, ଭୁଲ ହେଇଗଲା, ଧୀରେ ଧୀରେ ସେମିତି ଖାଇଦେବାର ଅଛି ନା କ'ଣରେ? ସେମିତି ଭଲ ଲାଗୁନି ଅଣ୍ଡା ତରକାରୀ? ମୋ ପିଲାକୁ ତ ଭଲ ଲାଗୁଛି। ତାଙ୍କୁ ପାଠ ପଢ଼େଇନି ଫ୍ରେଣ୍ଡସ୍, ଆଗେ ସେମାନେ ଖାଇବା ପାଇଁ ବସିଲେ, କାହିଁକିନା ତାଙ୍କୁ ଭୋକ ଲାଗିଲାଣି ନା। ସେମାନେ ଖାଇସାରିଲେ ତାପରେ ତାଙ୍କୁ ଅଧଘଣ୍ଟେ ଟିକେ ପଢ଼େଇବାର ଅଛି।
ତାପରେ ପିଲାମାନେ ଶୋଇବେ କି ଯାହା କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଖାଉଛୁ ଏବେ ଅଣ୍ଡା ତରକାରୀ ଆଉ ରୁଟି।
ମାଡ଼ ଖାଇକି ଅପଲୋଦିଆ ମାଡ଼ ଖାଇଦେଲେ ଆଉ।
ହ୍ୟାଲୋ ଇନ୍ସପେକ୍ଟର, ମତେ ଏନ୍ଜୟ କରିବାକୁ ତମର ଭାରି ଇଚ୍ଛା ନା? ଆସ, ଏ ଜାଗାଟା ପୁରାପୁରି ସୁନସାନ। ତମ ଭଳି ଜଣେ ସୁନ୍ଦର ଯୁବକକୁ ପ୍ରେମିକ ଭାବରେ ପାଇ ରିଏଲ ମୁଁ ବହୁତ ଖୁସି। ସେଦିନ ମୋ ପ୍ରତି ମାସରେ ପରା ମୁଁ ଚାହୁଁନଥିଲି ତମ ବ୍ୟତୀତ ମତେ ଅନ୍ୟ କେହି ଉପଭୋଗ କରନ୍ତୁ।
ଜଲ୍ଦି ଜଲ୍ଦି ଖାଇଦିଏ। ଫାଇନାଲି ଫ୍ରେଣ୍ଡସ୍, ଖିଆପିଆ ସରିଲା। ଯେଉଁ ମାନେ ରାତିରେ ଯେଉଁ ଗରମ ହେଉଛି ନା, ଆଉ ରାତିରେ ଗରମକୁ ପୁଣି ପାୱାର କଟ୍ ହେଉଛି। ରାତିରେ ଠିକ୍ 12ଟା 1ଟା ବେଳେ ପୁରା ଘଣ୍ଟା ଲେଖା କାଟି ଦେଉଛି, ତ ଯାହା ହଇରାଣ। ବର୍ଷା ବି ନାହିଁ। ତ ପିଲାମାନେ ଖାଇକି ଶୋଇଲେଣି, ଇଏ ଟିଭି ଦେଖୁଛନ୍ତି। ଯାଉଛି ଏବେ ଶୋଇବି, କାହିଁକିନା କାଲି ସକାଳୁ ପୁଣି ଜଲ୍ଦି ଉଠିବାର ଅଛି, ପିଲାମାନେ ସ୍କୁଲ ଯିବେ। ତ ରଖୁଛି ଭିଡ଼ିଓଟି ଏବେ ଏଇଠି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। Good night, sweet dream, bye.